ପାଣିପାଗର ଚରମ ରୂପ। ଅକ୍ଟୋବରରେ ବି କମୁନି ତାତିର ଦାଉ। ଆସନ୍ତା 14 ଯାଏ ନାହିଁ ବର୍ଷା। ଅକ୍ଟୋବର ମାସ ଆରମ୍ଭ ହୋଇଗଲାଣି, ତଥାପି ନିସ୍ତାର ମିଳୁନି। ଦିନରାତି ଗରମର ଜ୍ୱାଳା। ନା ଘରେ ଶାନ୍ତି ମିଳୁଛି, ନା ବାହାରେ ରହିଛି ଆଶ୍ୱସ୍ତି। ଏମିତି ଅସ୍ୱାଭାବିକ ପାଣିପାଗରେ ସମସ୍ତେ ନାକେଦମ। ଦିନ ତାପମାତ୍ରା ପ୍ରାୟତଃ 35ରୁ 36 ଡିଗ୍ରୀ ସେଲସିୟସ୍ ପାଖାପାଖି ରହୁଛି। ମଝିରେ 37 ଡିଗ୍ରୀ ବି ଛୁଇଁଥିଲା। ଆର୍ଦ୍ରତା ପରିମାଣ ଏତେ ଯେ ଭୀଷଣ ଗୁଳୁଗୁଳି ସବୁଠି। ସାଧାରଣ ଲୋକେ ବୁଝିପାରୁନାହାନ୍ତି ଏ କେମିତିକା ପାଣିପାଗ। ବିଶେଷଜ୍ଞ ବି ଚିନ୍ତିତ ପାଣିପାଗର ଏଭଳି ଚରମ ରୂପରେ। ମନରେ ଆଶଙ୍କା, ଏ ସ୍ଥିତି କିଛି ବଡ଼ ବିପଦର ସଂକେତ ଦେଖାଉଛି କି? ଖରାଦିନ କ'ଣ ଏମିତି ଲମ୍ବି ଚାଲିବ? ତେବେ କେମିତି ତିଷ୍ଠି ରହିବ ଜନଜୀବନ? ଶନିବାର ଝାରସୁଗୁଡ଼ା ତାପମାତ୍ରା ଥିଲା 36.4 ଡିଗ୍ରୀ, ପାରଳାଖେମୁଣ୍ଡିରେ 36.2, ଭୁବନେଶ୍ୱରରେ 35.5, ସମ୍ବଲପୁରରେ 35.9, ବଲାଙ୍ଗୀରରେ 35.4, ବୌଦ୍ଧ 35.8, କେନ୍ଦ୍ରାପଡ଼ା 35 ଏବଂ ଭୁବନେଶ୍ୱର ତାପମାତ୍ରା ସ୍ୱାଭାବିକଠାରୁ 3.2 ଡିଗ୍ରୀ ଓ ସମ୍ବଲପୁରରେ 2.6 ଡିଗ୍ରୀ ଅଧିକ ରହିଛି। ରାତିରେ ବି ବାତାବରଣ ବିଶେଷ ଥଣ୍ଡା ପଡ଼ୁନି। ପାରଦ 25ରୁ 27 ଡିଗ୍ରୀ ପାଖାପାଖି ରହୁଛି। ପୁରୀରେ ରାତି ତାପମାତ୍ରା 29 ଡିଗ୍ରୀ ଛୁଇଁଥିଲା। ତେବେ ଅନୁମାନ କରାଯାଇପାରେ ଗରମ କେଉଁଭଳି ଚରମ ରୂପ ନେଇଛି। ପରିସ୍ଥିତି ଏମିତି ହେଲାଣି, ସହରରୁ ଗାଁ ଏବେ ନିୟମିତ ଶୀତତାପ ନିୟନ୍ତ୍ରିତ ଏସି ବ୍ୟବହାର ବଢ଼ିଯାଇଛି। ବିନା ପଙ୍ଖାରେ ମିନିଟିଏ ରହିବା କଷ୍ଟକର ହୋଇପଡ଼ୁଛି। ତେବେ ପାଣିପାଗ ପୂର୍ବାନୁମାନ ଯାହା, ଏବେ ବିଶେଷ ବର୍ଷା ନାହିଁ। କାଁ ଭାଁ ବର୍ଷା ହୋଇପାରେ ଦଶହରା ପୂଜା ଭିତରେ। ତେବେ ବିସ୍ତୀର୍ଣ୍ଣ ଅଞ୍ଚଳରେ ବର୍ଷା ସମ୍ଭାବନା କମ୍ ରହିଛି। ଦିନ ତାପମାତ୍ରା କିମ୍ବା ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ମଧ୍ୟ ହେବାର ନାହିଁ। Bureau report, metro TV Odisha.